ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଧନତେରସ ଉପରେ ଆଲୋଚନା କରିବା। ଆପଣ କ'ଣ କିଣିବା ଦରକାର, କ'ଣ କିଣିବେ ନାହିଁ ଏବଂ ଶୁଭ ମୁହୂର୍ତ୍ତ ଏବଂ କାହିଁକି ପାଳନ କରାଯାଏ, ସେ ଉପରେ ଆଲୋଚନା କରିବା। ଏବଂ ସମସ୍ତଙ୍କୁ ହାପି ଦିୱାଲି, ଶୁଭ ଦୀପାବଳି। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆମର ପୌରାଣିକ ହିସାବରେ ଏହି ଦିନ ଧନ କୁବେରଙ୍କୁ ପୂଜା କରାଯାଏ। ଏହା 13 ନଭେମ୍ବର ମାନେ ଶୁକ୍ରବାର ଦିନ ସନ୍ଧ୍ୟା 5:30ରୁ 6ଟା ଶୁଭ ମୁହୂର୍ତ୍ତ। ତେଣୁ ଏହି ସମୟରେ ଆପଣ କୁବେରଜୀଙ୍କୁ ପୂଜା କରିବା ଦରକାର। ଆମର ପ୍ରଦୋଷ କାଲ ମୁହୂର୍ତ୍ତ ସନ୍ଧ୍ୟା 5ଟା 28ରୁ ଷ୍ଟାର୍ଟ ହୋଇ 8ଟା 7 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ହିଁ ଆପଣଙ୍କୁ ଧନତେରସ ପୂଜା ପାଇଁ ଶୁଭ ମୁହୂର୍ତ୍ତ। ଏହା ହିଁ କୁହାଯାଏ କି ପ୍ରଦୋଷ କାଳରେ ଆମର ବୃଷଭ କାଳ ହୋଇଥାଏ ଏବଂ ଏହି ସମୟରେ ସ୍ଥିର ଲଗ୍ନ ରହିବା ଯୋଗୁଁ ମା ଲକ୍ଷ୍ମୀ ଗୃହରେ ବାସ କରନ୍ତି। ଧନତ୍ରୟୋଦଶୀ କିମ୍ବା ଧନତେରସ ଆମର 5 ଦିନ ବ୍ୟାପୀ ହେଉଥିବା ଦୀପାବଳି ପର୍ବର ପ୍ରଥମ ଦିନ। ଏହା ହିଁ ବିଶ୍ୱାସ କରାଯାଏ କି ଏହି ଦିନ ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀ ସମୁଦ୍ରରୁ ପ୍ରକଟ ହୋଇଥିଲେ। ଏଣୁ ଏହି ଦିନରେ ମା ଲକ୍ଷ୍ମୀ ଏବଂ କୁବେରଜୀଙ୍କୁ ପୂଜା କରାଯାଏ, ଯିଏକି ଧନର ଭଗବାନ। ଏହା କୃଷ୍ଣପକ୍ଷ ତ୍ରୟୋଦଶ ତିଥିରେ ହିଁ ପାଳନ କରାଯାଏ। ଚାଲନ୍ତୁ ଆମେ ଜାଣିବା ଆଜି ଧନତେରସରେ ଆପଣ କ'ଣ କିଣିଲେ ଶୁଭ ହୁଏ ବା କ'ଣ କିଣିବା ଦରକାର। ଗୋଲ୍ଡ ଏବଂ ସିଲଭର, ପ୍ରାୟତଃ ଲୋକମାନେ ସୁନା କିମ୍ବା ଚାନ୍ଦି କିଣନ୍ତି। ଏହା ବିଶ୍ୱାସ କରାଯାଏ ଶୁଭ ମେଟାଲ ଏବଂ ଆପଣଙ୍କ ପାଇଁ ଶୁଭ ଫଳ ଆଣିଥାଏ। ଆପଣ ଏଇଦିନ ବାସନ ବି କିଣିପାରିବେ। ଆପଣ ସିଲଭର ହେଉ କିମ୍ବା କପର ଏବଂ ବ୍ରାସ୍ ନିର୍ମିତ ବାସନ କିଣିପାରିବେ। ଏଇଦିନ ଆପଣ ଝାଡ଼ୁ ବି କିଣିବା ପବିତ୍ର ମାନାଯାଏ। ଏହା କୁହାଯାଏ କି ଝାଡ଼ୁ କିଣିବା ଦ୍ୱାରା ଆପଣଙ୍କର ଯେକୌଣସି ବି ଫାଇନାନ୍ସିଆଲ ଅସ୍ଥିରତା ଦୂର ହୋଇଯାଏ। ତା ସହ ଆପଣ ଏଦିନ ଇଲେକ୍ଟ୍ରୋନିକ୍ ଆଇଟମ୍ ଯେଭଳି ହୋମ୍ ଆପ୍ଲାଏନ୍ସ ମାନେ ଫ୍ରିଜ୍, କୁଲର୍ ଏସବୁଠୁ ଆରମ୍ଭ କରି ଫୋନ୍, ଲ୍ୟାପଟପ୍ ଏଭଳି କିଣିପାରିବେ ଏବଂ ଏହା ଏଇ ଦିନ ଆପଣଙ୍କର ଶୁଭ ମାନାଯାଏ। ଏଦିନ ବି ବହୁତ ଲୋକ ନୂଆ ଅଫିସ୍, ବିଜନେସ୍, ନୂଆ ଦୋକାନ ଏସବୁ ଷ୍ଟାର୍ଟ କରନ୍ତି କିମ୍ବା ନୂଆ ବ୍ୟାଙ୍କ ଆକାଉଣ୍ଟ ବି ଷ୍ଟାର୍ଟ କରନ୍ତି। ଏହା କୁହାଯାଏ କି ଏଇଦିନ କଲେ ଭଲ ଫଳ ମିଳିଥାଏ ଏବଂ ନୂଆ ଖୋଲିଲା ପରେ ଲକ୍ଷ୍ମୀଙ୍କର ପୂଜା କରନ୍ତି। ଗୋମତୀ ଚକ୍ର, ଏହା ଗୋଟେ ବିରଳ ସି ସେଲ୍, ଯେଉଁଟାକି ଗୋମତୀ ନଦୀରୁ ମିଳେ। ଆଉ ହିନ୍ଦୁମାନେ ବିଶ୍ୱାସ କରନ୍ତି ଦିୱାଲି ଦିନ ଏହା କିଣିବା ଦ୍ୱାରା ଆପଣଙ୍କ ଘରକୁ ସକ୍ସେସ୍ ଆସିଥାଏ ଏବଂ ସମୃଦ୍ଧି ଆସିଥାଏ ଏବଂ ଯେକୌଣସି ବିପଦ ଆପଦରୁ ଏହା ରକ୍ଷା କରିଥାଏ। ଚାଲନ୍ତୁ ଆମେ ଜାଣିବା ଏହି ଦିନ କ'ଣ କିଣିବା କଥା ନୁହେଁ ବା କ'ଣ କରିବା କଥା ନୁହେଁ। ଆପଣ ଏହି ଦିନ ଷ୍ଟିଲ୍ ବାସନ କିଣନ୍ତୁ ନାହିଁ। ଷ୍ଟିଲ୍ ଆମର ଗୋଟେ ପିଓର ମେଟାଲ ନୁହେଁ ଏବଂ ତା ସହିତ ରାହୁଙ୍କର ଖରାପ ପ୍ରଭାବ ଏହାଦ୍ୱାରା ପଡ଼ିଥାଏ। ଆପଣ କେବଳ ନ୍ୟାଚୁରାଲ ମେଟାଲ କିଣନ୍ତୁ। ବ୍ରାସ୍ ବି କିଣିଲେ ସବୁଠୁ ଭଲ ହୋଇଥାଏ ଏବଂ ଖାଲି ବର୍ତ୍ତନ ବା ବାସନକୁ ଘରକୁ ଆଣନ୍ତୁ ନାହିଁ। ସେଥିରେ ପାଣି କିମ୍ବା ଖାଦ୍ୟ ପଦାର୍ଥ କିଛି ଭର୍ତ୍ତି କରି ଆଣନ୍ତୁ। ଆପଣ ଏଇଦିନ ଆଲୁମିନିୟମ ନିର୍ମିତ ବାସନ ବି ଘରକୁ ଆଣନ୍ତୁ ନାହିଁ। ରାହୁଙ୍କର ଏହି ମେଟାଲ ଉପରେ ବହୁତ ଇନଫ୍ଲୁଏନ୍ସ ବା ଇଫେକ୍ଟ ରହିଥାଏ।
ଏବଂ ଆଲୁମିନିୟମ ଗୋଟେ ଖରାପ ସଂକେତ ଦେଇଥାଏ। ସେଇଭଳି ଆମେ ଆପଣ ଘରକୁ ଆଇରନ୍ କିମ୍ବା ଆଇରନ୍ ନିର୍ମିତ କୌଣସି ବସ୍ତୁ ବି ଆଣନ୍ତୁ ନାହିଁ, କାରଣ ଏହା ଧନ କୁବେରଙ୍କୁ ସନ୍ତୁଷ୍ଟି ଦେଇନଥାଏ। ଏହି ଦିନ ଆପଣ କୌଣସି ତୀକ୍ଷ୍ଣ ପଦାର୍ଥ ବା ଛୁରୀ କିମ୍ବା କୌଣସି ହତିଆର, ସିଜର ଏସବୁ ଆଣନ୍ତୁ ନାହିଁ, ଏହା ଅଶୁଭ ମନାଯାଏ। ତା ସହ ଆପଣ ପ୍ଲାଷ୍ଟିକ୍ ନିର୍ମିତ କୌଣସି ବି ବସ୍ତୁ ଏହି ଦିନ ଆଣନ୍ତୁ ନାହିଁ, କାରଣ ପ୍ଲାଷ୍ଟିକ୍ ଜିନିଷ ବସ୍ତୁ ଆପଣଙ୍କର ଲକ୍ ଚେଞ୍ଜ କରିପାରେ ନା। ଆପଣ ଏଇଦିନ ସିରାମିକ୍ ୟୁଟେନସିଲ୍ କିମ୍ବା ବକେଟ୍ସ କିଣନ୍ତୁ ନାହିଁ, କାରଣ ଏହାର ଷ୍ଟାବିଲିଟି ନଥାଏ ଏବଂ ଆଷ୍ଟ୍ରୋଲୋଜରଙ୍କ ହିସାବରେ ଏହି ୟୁଟେନସିଲ୍ ଆପଣଙ୍କୁ ସମୃଦ୍ଧି ଆଣିପାରିବ ନାହିଁ। ଗ୍ଲାସ୍ ୟୁଟେନସିଲ୍ କିମ୍ବା ଗ୍ଲାସ୍ ପ୍ରଡ଼କ୍ଟ ଏଇଦିନ କିଣନ୍ତୁ ନାହିଁ, କାରଣ ରାହୁଙ୍କର ବି ଏହା ଉପରେ ଖରାପ ଇଫେକ୍ଟ ରହିଥାଏ। ଏହିଦିନ କୌଣସି କଳା ପଦାର୍ଥ ବା ବ୍ଲାକ୍ କଲର୍ କିଣନ୍ତୁ ନାହିଁ, ଏହା ଆପଣଙ୍କୁ ଖରାପ ଲକ୍ ଆଣିଥାଏ। ଆପଣ ଏଇଦିନ ଯଦି ଅଏଲ୍ କିମ୍ବା ଘିଅ କିଣିବା ପାଇଁ ଯାଉଛନ୍ତି, ତେଣୁ ଆପଣ ପିଓର ବାଲା ଜିନିଷ କିଣନ୍ତୁ, ଯାହାକି ମିଶ୍ରିତ ହୋଇନଥିବ, ଏବଂ ଘରେ ଚେଷ୍ଟା କରନ୍ତୁ ରିଫାଇନ୍ ଜିନିଷ ଏଇଦିନ ୟୁଜ୍ ନ କରିବା ପାଇଁ। ରିଫାଇନ୍ ଜିନିଷ ବି ଆପଣ ନ କିଣିବା ଦରକାର। ଆଜି ଆମେ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। ହାପି ଧନତେରସ, ସମସ୍ତେ ସୁଖୀରେ ରୁହନ୍ତୁ ଏବଂ ହାପି ଦିୱାଲି। Bye friends.